ଏପରି ଅଭାବନୀୟ ଘଟଣା ଘଟିଲା ଯେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ନିଜ ଘର ଛାତ ଉପରେ ବସା ବାନ୍ଧିଥିବା ମହୁମାଛି ଆକ୍ରମଣରେ ଚାଲିଯାଇଛି ଜଣେ ଭେଣ୍ଡିଆ ପୁଅର ଜୀବନ। ଏପରି ଏକ ହୃଦୟ ବିଦାରକ ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଖଜୁରୀନାଳ ସାହିରେ ଘଟିଥିବା ବେଳେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତ ଯୁବକଙ୍କ ପରିବାର ସମେତ ଅଞ୍ଚଳବାସୀ।
ଆଉ ସେ ଦୋରା ଭାଇ ଘର ସେଠି କେତେ ଦିନ ହେଲା ମହୁ ଘର ଥିଲା, କିନ୍ତୁ ତାକୁ ଟିକେ ଟିକେ ମାରୁଥାଏ ସିନା ପିଲାମାନେ ଭଲ ହେଇଯାଉଥାନ୍ତି। ଏବେ ମହୁ ଘର 3-4 ଦିନ ହେଲା ଛିଣ୍ଡିଲା, ଛିଣ୍ଡିକିରି ଏବେ ମହୁ ଯାକ ଏଠାଟେ ବୁଲୁଥିଲେ ମହୁମାଛି ଯାକ। ତାଙ୍କ ପୁଅକୁ ଆଗା ସକାଳେ ସେ ଜିମ୍ ଯାଇକିରି ଆସୁଥିଲା, ମାରିଦେଲା ଯେ ନଉ ନଉ ମେଡ଼ିକାଲରୁ ନଉ ନଉ ଅଧା ବାଟରେ ଏମିତି ହେଇଗଲା। କେତେ ସୁନ୍ଦର ସାଥୀ ସାଙ୍ଗ ହେଇକିରି ବୋପା ଭାଇ ହେଇକିରି ଆଜି ଥିଲୁ, ଆମକୁ ସେ ଛାଡ଼ି ଦେଇକିରି ଆଜି ଏକା କରିକି ସେ ପଳେଇଲା।
ମିଳିଥିବା ସୂଚନା ଅନୁଯାୟୀ ଖଜୁରୀନାଳ ସାହିର ବି ମହେଶ୍ୱର ଦୁରାଙ୍କ ଘର ଛାତ ଉପରେ 5 ବର୍ଷ ହେବ ମହୁମାଛି ବସା ବାନ୍ଧି ରହିଛନ୍ତି। ତେବେ ଆଜି ସକାଳୁ ଯୁବକ ବି ମହେଶ୍ୱର ଦୋରା ସାଙ୍ଗସାଥୀଙ୍କ ସହ ଖେଳିସାରି ଘର ଭିତରେ ପଶିବା ବେଳେ ନିଜ ଘର ଛାତ ଉପରେ ଥିବା ମହୁମାଛି ତାଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ତେଣୁ ଲହୁଲୁହାଣ ହୋଇ ବି ମହେଶ୍ୱର ଚିତ୍କାର କରିବା ସହିତ ସେହିଠାରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଏହା ଦେଖି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲକୁ ଆଣିଥିଲେ ବି ଡାକ୍ତର ପରୀକ୍ଷା କରି ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ। ତେବେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ସାମାନ୍ୟ ମହୁମାଛି ଆକ୍ରମଣରେ ଭେଣ୍ଡିଆ ପୁଅର ମୃତ୍ୟୁକୁ ନେଇ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ସକାଳେ ସେ ଖେଳିବାକୁ ଯାଇଥିଲା, ଖେଳିକିରି ଆସିଲା, କ୍ରିକେଟ ଖେଳି ଆସି ଫିଲ୍ଡରୁ ଆଇଲା। ସେ ମହୁମାଛି ଆମ ଘରେ ସେ 5-6 ବର୍ଷ ହେଲା ଅଛନ୍ତି ଉପରେ। ସେ ମହୁମାଛି ଦୁଇଟା ମାରିଦେଲା, ତାର ପଡ଼ିଗଲା ହୋସ ନଥାଇକିରି। ସେତିକା ତାର ସେତିକି ମେଡ଼ିକାଲ ଆଣିଲା ବେଳକୁ ତ ଡକ୍ଟର ମନା କରୁଛି, କିଛି ନାହିଁ ବୋଲି କହୁଛନ୍ତି।
ତେବେ ପୂର୍ବରୁ ମଧ୍ୟ ଖଜୁରୀନାଳ ସାହିର ବାସିନ୍ଦାଙ୍କୁ ମୃତ ଯୁବକଙ୍କ ଘର ଛାତରେ ବସା ବାନ୍ଧିଥିବା ମହୁମାଛି ଆକ୍ରମଣ କରିଥିଲା। ତେଣୁ ସେହି ମହୁମାଛି ବସାକୁ ଭାଙ୍ଗିଦେବା ପାଇଁ ଲୋକମାନେ କହି ଆସୁଥିବା ବେଳେ ଆଜି ସେହି ମହୁମାଛି ହିଁ ସେହି ଘର ଯୁବକଙ୍କର ଜୀବନ ନେଇଯାଇଛି, ଯେଉଁଥିପାଇଁ ସାରା ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି।
କିଛି ନାହିଁ, ମିଶିକି ତ ଆମେ ଖେଳା ଖେଳି କଲୁ। ସେ ମୋ ସାନ ଭାଇ ହେବେ। ତ ଖେଳା ଖେଳି କରି ମୋର ଗୋଡ଼ ଫ୍ରାକ୍ଚର୍ ହେଇଗଲା, ଖେଳିକି ପଡ଼ିଗଲି, ମୁଁ ପଳେଇ ଆସିଲି। ପୁଣି ସିଏ ଖେଳ ସରିଲା, ସରିଲା ପରେ ସେ ଘରକୁ ଯାଇଛି, କ'ଣ ଘର ସାମ୍ନାରେ ମହୁମାଛି ମାରି ସେନ୍ସ ପଡ଼ି। ତାପରେ ଯାଇକି ହଁ ମେଡ଼ିକାଲ ନେଇକି ଆସିବାରୁ ଡକ୍ଟର କହିଲେ ଯେ ଆଉ ନାହିଁ ବୋଲି। ଆଗରେ ଥିଲା ବୋଲି କହୁଛନ୍ତି, ତ ଆମେ ତ ଦେଖିନୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।